ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କେତେ ଜଣା ଆମ ପରମ୍ପରା। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କଥାରେ ଅଛି ଅରକ୍ଷିତକୁ ଡ୍ୟାସ୍ ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଅପସନ୍ସ ହେଉଛି 1 କଲ୍ୟାଣୀ ହୁଏ, 2 ଭରସା ନାହିଁ, ଅପସନ୍ 3 ପ୍ରଭୁ ଭରସା, 4 ଦୈବ ସାହା। ଉତ୍ତର ହେଉଛି ଅପସନ୍ 4 ଦୈବ ସାହା। ଏହାର ଅର୍ଥ ହେଉଛି ଅସୁବିଧା ସମୟରେ କେହି ଜଣେ ଆସି ସାହାଯ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନ, ପୌଷ ଶୁକ୍ଳ ଦଶମୀ କେଉଁ ଦଶମୀ ଭାବେ ପରିଚିତ? ଅପସନ୍ସ ହେଉଛି 1 ଶାମ୍ବ ଦଶମୀ, ଅପସନ୍ 2 ବିଜୟା ଦଶମୀ, 3 ବସନ୍ତ ଦଶମୀ, ଅପସନ୍ 4 ଫଗୁ ଦଶମୀ। ଉତ୍ତର ହେଉଛି ଅପସନ୍ 1 ଶାମ୍ବ ଦଶମୀ। ପୌଷ ମାସ ଆମର ଡିସେମ୍ବର ଅଧାରୁ ଜାନୁଆରୀ ଅଧା ପଡ଼େ, ସେହି ସମୟରେ ଶାମ୍ବ ଦଶମୀ ଆମର ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗମ୍ହାରୀ କ'ଣ? ଅପସନ୍ସ ହେଉଛି 1 ଏକ ବାଦ୍ୟ, ଅପସନ୍ 2 ଏକ ଗଛ, 3 ଏକ ସ୍ଥାନ, 4 ଏକ ପଶୁ। ଉତ୍ତର ହେଉଛି ଅପସନ୍ 2 ଏକ ଗଛ। ଏହା ଏକ ଔଷଧୀୟ ଗଛ। ଏହାର ଫୁଲ ହଳଦିଆ ରଙ୍ଗର ହୋଇଥାଏ। ଏହାର ଛାଲିକୁ ମଧ୍ୟ କାଢ଼ା କରି ପିଅନ୍ତି। ମୁଣ୍ଡ ବିନ୍ଧାବିନ୍ଧି କଲେ ଏହାର ପତ୍ରକୁ ବାଟି ମୁଣ୍ଡରେ ଲଗାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝାଞ୍ଜ କେଉଁ ଧାତୁରେ ତିଆରି ହୋଇଥାଏ? ଅପସନ୍ସ ହେଉଛି 1 କଂସା, 2 ତମ୍ବା, ଅପସନ୍ 3 ଲୁହା, 4 ପିତ୍ତଳ। ଉତ୍ତର ହେଉଛି ଅପସନ୍ 1 କଂସା। କୀର୍ତ୍ତନ ସମୟରେ ବଡ଼ ବଡ଼ ଥାଳି ପରିକା ଥାଏ, ଯାହାକୁ ବଜାନ୍ତି, ଯେଉଁଥିରେ ଶବ୍ଦ ଅଧିକ ଆସେ, ତାକୁ ଝାଞ୍ଜ କୁହାଯାଏ। କିନ୍ତୁ ଛୋଟ ଛୋଟ ଯେଉଁଟା ଥାଏ ତାକୁ ଗିନି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କଣ୍ଟିଲୋର ନୀଳମାଧବ ମୂର୍ତ୍ତି କେଉଁ ପର୍ବତ ଉପରେ ପ୍ରତିଷ୍ଠିତ? ଅପସନ୍ସ ହେଉଛି 1 କପିଳାସ, 2 ଚିଲିକା, 3 ମହେନ୍ଦ୍ର, ଅପସନ୍ 4 ବ୍ରହ୍ମାଦ୍ରି। ଉତ୍ତର ହେଉଛି ଅପସନ୍ 4 ବ୍ରହ୍ମାଦ୍ରି। ଏହି ମନ୍ଦିର କଣ୍ଟିଲୋର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଏହି ପଦ କେଉଁ ବହିର ପ୍ରଥମ ଦୁଇ ଧାଡ଼ି? ଅପସନ୍ସ ହେଉଛି 1 ଭାଗବତ, 2 ଲକ୍ଷ୍ମୀ ପୁରାଣ, 3 ଖୁଦୁରୁକୁଣୀ ଓଷା ବହି, 4 ସୁଦଶା ବ୍ରତ। ଉତ୍ତର ହେଉଛି ଅପସନ୍ 3 ଖୁଦୁରୁକୁଣୀ ଓଷା ବହି। ଏହି ଓଷା ସାଧାରଣତଃ କୁଆଁରୀ ଝିଅମାନେ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏହା ମଧ୍ୟରୁ କେଉଁଟି ଏକ ଅମାବାସ୍ୟାର ନାମ ନୁହେଁ? ଅପସନ୍ସ ହେଉଛି 1 ଚିତାଲାଗି, 2 ବକୁଳ, ଅପସନ୍ 3 ପିମ୍ପେଇ, 4 କୁମାର। ଉତ୍ତର ହେଉଛି ଅପସନ୍ 4 କୁମାର। ଏହାକୁ କୁମାର ପୂର୍ଣ୍ଣମୀ କୁହାଯାଏ। ଏଥିରେ ମଧ୍ୟ କୁଆଁରୀ ଝିଅମାନେ ଚନ୍ଦ୍ରଙ୍କ ପାଇଁ ଉପାସ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗଇଁଠାଳ ଗଣ୍ଠିରେ କ'ଣ ଥାଏ? ଅପସନ୍ସ ହେଉଛି 1 ପାନ ବଟୁଆ, 2 ଶଙ୍ଖା ସିନ୍ଦୁର, 3 ଚୂଡ଼ା, 4 ଅରୁଆ ଚାଉଳ। ଉତ୍ତର ହେଉଛି ଅପସନ୍ 4 ଅରୁଆ ଚାଉଳ। ଏହା ବିବାହ କାର୍ଯ୍ୟରେ ଲାଗେ, ଯାହାକି ବରକନ୍ୟାଙ୍କ କାନ୍ଧରେ ଗଣ୍ଠି ହୋଇ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଗୁସୁର କ'ଣ? ଅପସନ୍ସ ହେଉଛି 1 ଏକ ପର୍ବ, 2 ଏକ ଖାଦ୍ୟ, 3 ଏକ ମାସ, 4 ଏକ ଗ୍ରହ। ଉତ୍ତର ହେଉଛି ଅପସନ୍ 3 ଏକ ମାସ। ମାର୍ଗଶିର ମାସକୁ ମଗୁସୁର ମାସ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଟି ଭିତରେ ଦେଢ଼ିଆ ହୋଇ ଉଠିଥିବା ଦାନ୍ତକୁ କ'ଣ କୁହାଯାଏ? ଅପସନ୍ସ ହେଉଛି 1 ବେହେଡ଼ା, 2 ଅସଜଡ଼ା, 3 ଅଙ୍କା ବଙ୍କା, ଅପସନ୍ 4 ବାହାଡ଼ା। ଉତ୍ତର ହେଉଛି ଅପସନ୍ 4 ବାହାଡ଼ା। ପାଟି ଭିତରେ ଦେଢ଼ିଆ ହୋଇ ଉଠିଥିବା ଦାନ୍ତକୁ ବାହାଡ଼ା କୁହାଯାଏ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲା ଯଦି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।